କୋଲକାତା ମହିଲା ଡାକ୍ତରଙ୍କୁ ଦୁଷ୍କର୍ମ ଆର ହତ୍ୟା ଘଟନାନେ ସବୁ ଜାଗାନେ ଦେଖବାରକେ ମିଲିଛି ପ୍ରତିବାଦ। ସେ ଉଧେ ବରଗଡ଼ ୟୁଥ ଆସୋସିଏସନ ଆଡ଼ୁ ଏସପି ଅଫିସ ଛକନୁ ଗାନ୍ଧୀ ଛକ ତକ୍ କ୍ୟାଣ୍ଡେଲ ମାର୍ଚ୍ଚ ହେଇଥିଲା। କୋଶଲ ଛାତ୍ର ସଂଗଠନ ଆଡ଼ୁ ବି ସୁଧା କ୍ଲିନିକନୁ କ୍ୟାଣ୍ଡେଲ ମାର୍ଚ୍ଚ ବାହାରିକିନା ଭଟଲି ଛକନେ ପହଞ୍ଚିଥିଲା। ସେନୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବରଗଡ଼ର ଭିନ୍ ଭିନ୍ କଲେଜର ଛାତ୍ରଛାତ୍ରୀମାନେ ବି ରାଲିନେ ଆସିକିନା ଏସପି ଅଫିସ ଘେରାଉ କରିଥିଲେ ଆର୍ ଦାବିପତ୍ର ଦେଇଥିଲେ।
ସାର୍ନୁ ଆମେ ରିକ୍ୱେଷ୍ଟ କଲୁ, ଡିମାଣ୍ଡ କଲୁ କି ନାରୀମାନଙ୍କର ସୁରକ୍ଷା କେନ୍ତା କରାହେବା, କେନ୍ତେ କାଣା ହେବା, ସବୁଥିର୍ ଲାଗି ଆମେ କଲେଜରେ ସେଫ୍ଟି କାଣା ଦରକାର ଅଛି, ପିଲାଙ୍କର ସେଫ୍ଟି, ଟୁକେଲଙ୍କର ସେଫ୍ଟି, ସବୁଥିର୍ ଲାଗି ଆମେ କହିଛୁ ସାର୍କୁ।
ତ ଆମକୁ ଏଇଭଳି କେସ୍ ରଖିବା ପାଇଁ ଗଭର୍ଣ୍ଣମେଣ୍ଟକୁ କିଛି ଗୋଟେ ନୂଆ ଷ୍ଟେପ୍ ନେଇକି ଏସବୁ କାମକୁ ରଖିବା ପାଇଁ ପଡ଼ିବ। ଯଦି ଲକୁ ଭାଙ୍ଗିକି ଲକୁ ସୁରକ୍ଷା କରିବା ପାଇଁ ବି ପଡ଼ୁଛି, ତ ଗଭର୍ଣ୍ଣମେଣ୍ଟ ଏଇ ଷ୍ଟେପ୍ ନେବା ପାଇଁ ଗଭର୍ଣ୍ଣମେଣ୍ଟକୁ ଦରକାର। ତ ମୁଁ ଏଇଟା ଗଭର୍ଣ୍ଣମେଣ୍ଟକୁ ନିବେଦନ କରିବି ଯେ ଲକୁ ଯଦି ଭାଙ୍ଗିକି କିଛି ଗୋଟେ ସୁରକ୍ଷା ଦେବା ପାଇଁ ପଡ଼ୁଛି, ତ ସେ ଷ୍ଟେପ୍ ବି ନିଆଯାଉ, କିନ୍ତୁ ସେ ଡକ୍ଟରଙ୍କୁ ଜଷ୍ଟିସ୍ ମିଳୁ।
ବିଗତ କିଛି ଦିନ ତଲେ ଯେନ୍ ଗୋଟେ ଡକ୍ଟରର, ଗୋଟେ ନିରୀହ ଡକ୍ଟରର ଗୋଟେ ଗଣଦୁଷ୍କର୍ମ କରାଯାଇଛେ, ଲେଟ୍ ମମିତା ଦେବନାଥ, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକରି ଆଜ୍ ଏସପି ଅଫିସକେ ଘେରାଉ କରିଛୁ କି ତାହାକୁ ନ୍ୟାୟ ପ୍ରଦାନ କରାଯାଉ ଆର୍ ଯେନ୍ ମାନେ ବି ଦୋଷୀମାନେ ଅନ୍ ସେ ତାକୁ ଜଲ୍ଦି ସେ ଜଲ୍ଦି ସଜା ଦିଆଯାଉ।
ଆମର ହିନ୍ଦୀରେ ଗୋଟେ କାହାବତ ଅଛି, ବେଟି ବଚାଓ ବେଟି ପଢ଼ାଓ। ଆଜ୍ଞା, ଆପଣ ବେଟିକେ ତ ପଢ଼େଇ ନଉଛନ୍, ବାକି ବଞ୍ଚେଇ ପାରୁଛନ୍? ଆପଣଙ୍କୁ ମୁଇଁ କହୁଛେ, ଇ ସରକାର କେ କହୁଛେ, ଆମର ଗଭର୍ଣ୍ଣମେଣ୍ଟ କେ କହୁଛେ, ଆପଣ ବେଟି ତ ପଢ଼େଇ ନଉଛୁ, ଆମେ ଆମର ମା ବୁଆ ଖର୍ଚ୍ଚା କରିକି ବେଟି ପଢ଼େଇ ନେବେ, ବାକି ସେଟାକେ ବଞ୍ଚେଇ ପାରୁଛନ୍? ଆମର ଜୁଡ଼ିସିଆଲି ସିଷ୍ଟମ କାଣା ଅଛି? ଆମେ ଆମର ଡିମାଣ୍ଡ କରୁଛୁ କି ଆମର ଜୁଡ଼ିସିଆଲି ସିଷ୍ଟମକେ ଚେଞ୍ଜ କରୁନ୍ ଆଉ ବେଟିକୁ ସୁରକ୍ଷା ଦେବା ଲାଗି କିଛି ନିୟମ ବନଉନ୍।
କୋଲକାତାର ମହିଲା ଡାକ୍ତରଙ୍କୁ ଦୁଷ୍କର୍ମ ଆର୍ ହତ୍ୟା ଘଟଣାନେ ସାମିଲ ଥିବା ଦୋଷୀମାନଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଦାବି କରାଯାଇଥିଲା। ବରଗଡ଼ ୟୁଥ ଆସୋସିଏସନ, କୋଶଲ ଛାତ୍ର ସଂଗଠନ, ଭିନ୍ ଭିନ୍ କଲେଜର ଛାତ୍ରଛାତ୍ରୀମାନେ ବି ଘଟଣାକେ ନିନ୍ଦା କରିଥିଲେ ଆଉ ଦୋଷୀମାନଙ୍କ ବିରୁଦ୍ଧେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଦାବି କରିଥିଲେ। ବର୍ଷାନେ ଭିଜି ଭିଜିକିନା କ୍ୟାଣ୍ଡେଲ ଯାତ୍ରାନେ ସଭେ ସାମିଲ ହେଇଥିଲେ।
ଆମେ ବରଗଡ଼ ୟୁଥ ଆସୋସିଏସନ ତରଫରୁ ଆଜି ସବୁ ଭାଇମାନେ ମିଶିକିନା ଆଜି ଯେନ୍ ଗୋଟେ ଘଟଣା ଘଟିଛେ, ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆମର ମମିତା ଦେବାନ ଯିଏକି ମେଡିକାଲ ପ୍ରିପାରେସନ କରୁଥିଲେ, ମେଡିକାଲ ପଢୁଥିଲେ, ତାଙ୍କୁ ଯେନ୍ ପ୍ରକାର ମାନେ ରେପ୍ କରାଯାଇଛି, ଯେନ୍ ପ୍ରକାର ତାଙ୍କର ସାଙ୍ଗେ ଅନ୍ୟାୟ ହେଇଛି, ସେଥିର୍ଲାଗି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ଆଉ ତାଙ୍କର ଆତ୍ମାକେ ଶାନ୍ତି କେମିତି ମିଳିବା, ସେଥିର୍ଲାଗି ଆମେ 2 ମିନିଟିଆ ଶାନ୍ତି ପ୍ରାର୍ଥନା କରିଥିଲୁ।
ସରକାର କେ ଆମେ ନିବେଦନ କରୁଛେ କି ପ୍ଲିଜ ତାକର ଘରବାଲେକୁ ଆଉ ଆମର ବହେନକେ ଆଉ ଜଷ୍ଟିସ୍ ମିଲୁ, ଆର୍ ଯେନ୍ ବି ଆମର ରେପିଷ୍ଟ ମାନେ ଅଛନ୍ ସେମାନଙ୍କୁ ଫାଶୀ ହଉ ୟା କଡ଼ାନୁ କଡ଼ା ସଜା ମିଲୁ।
ଆମେ ଆମର ଯେନ୍ ପୀଡ଼ିତା ଅଛନ୍ ବହେନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାରେ କରିଥିଲୁ। ତ ଆମର ଡିମାଣ୍ଡ ଇଟା ହେ ଯେ କି ଯିଏ ଉଚିତ ଦୋଷୀ ହେ, ତାହାକେ ସରକାର ତରଫରୁ, ତାଙ୍କ ପୋଲିସ ପ୍ରଶାସନ ତରଫରୁ, ସିବିଆଇ ତରଫରୁ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଗିରଫ କରାଯାଇକି ତାଙ୍କୁ ଫାଶୀ ଦିଆଯାଉ।
ମହିଲା ଡାକ୍ତରଙ୍କର ଆତ୍ମାର ସଦ୍ଗତି ଲାଗି ସଭେ ନୀରବ ପ୍ରାର୍ଥନା କରିଥିଲେ। ଏନ୍ତାକି ବହୁତଟେ ସଚେତନ ବରଗଡ଼ବାସୀ ନିଜର ଇଚ୍ଛା ନେଇ କ୍ୟାଣ୍ଡେଲ ଯାତ୍ରା ନେଇ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।